ରାଜ୍ୟରେ ନକ୍ସଲ ମୁକାବିଲା ପାଇଁ ଅବସରପ୍ରାପ୍ତ ସେନା ଏବଂ କେନ୍ଦ୍ରୀୟ ପୋଲିସ ଫୋର୍ସର ଯବାନଙ୍କୁ ନିୟୋଜିତ କରାଯିବ। ଏଥିପାଇଁ ରାଜ୍ୟ ସରକାର 3009 ଜଣ ସେନା ଯବାନ ଓ ଅଫିସରଙ୍କୁ ନେଇ ତିନିଟି ସ୍ୱତନ୍ତ୍ର ବାଟାଲିୟନ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବାଟାଲିୟନର ନାଁ ରହିଛି ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ବା OSSF। ପ୍ରତ୍ୟେକ ବାଟାଲିୟନରେ ସେନା ଏବଂ କେନ୍ଦ୍ରୀୟ ପୋଲିସ ଫୋର୍ସର ଅବସରପ୍ରାପ୍ତ 1003 ଜଣ ଯବାନ ଅଫିସର ରହିବେ। ଏହି ବାଟାଲିୟନ ସମ୍ପୂର୍ଣ୍ଣ ଭାବରେ ଅବସରପ୍ରାପ୍ତ ସେନା ଏବଂ କେନ୍ଦ୍ରୀୟ ପୋଲିସ କର୍ମୀଙ୍କର ଦ୍ୱାରା ପରିଚାଳିତ ହେବ। ରାଜ୍ୟପାଳଙ୍କର ଅନୁମୋଦନ ପରେ ଗୃହ ବିଭାଗ ପକ୍ଷରୁ ଜାରି ସୂଚନା ଅନୁସାରେ, ରାଜ୍ୟର ନକ୍ସଲ ପ୍ରଭାବିତ ଅଞ୍ଚଳରୁ କେନ୍ଦ୍ର ସରକାର କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀକୁ ପ୍ରତ୍ୟାହାର କରିବା ପରେ ନକ୍ସଲ ମୁକାବିଲା ଜାରି ରଖିବାକୁ ଭାରତୀୟ ସେନା ଓ କେନ୍ଦ୍ରୀୟ ପୋଲିସ ଫୋର୍ସର ଅବସରପ୍ରାପ୍ତ ଯବାନ ଓ ଅଫିସରଙ୍କୁ ନେଇ ତିନିଟି ବାଟାଲିୟନ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନକ୍ସଲ ପ୍ରଭାବିତ ଅଞ୍ଚଳରେ ମୁତୟନ ହୋଇଥିବା କେନ୍ଦ୍ରୀୟ ଫୋର୍ସ ପ୍ରତ୍ୟାହାର ପରେ ଏହି ବାଟାଲିୟନ ଗୁଡ଼ିକ ନକ୍ସଲ ମୁକାବିଲା ଦାୟିତ୍ୱରେ ମୁତୟନ ହେବେ। ଏହି ତିନିଟି ସ୍ୱତନ୍ତ୍ର ବାଟାଲିୟନ ପାଇଁ ରାଜ୍ୟ ପୋଲିସ କାର୍ଯ୍ୟାଳୟ ପକ୍ଷରୁ 2024 ସେପ୍ଟେମ୍ବର 6 ଏବଂ ଅକ୍ଟୋବର 5 ତାରିଖରେ ବିସ୍ତୃତ ଗାଇଡଲାଇନ୍ ସହ ଅନୁରୋଧ କରାଯାଇଛି। ଏହି ବାଟାଲିୟନ ନିମନ୍ତେ ଆବଶ୍ୟକ ଖର୍ଚ୍ଚ ପାଇଁ ଅର୍ଥ ବିଭାଗ ଅନୁମତି ମଧ୍ୟ ଦେଇସାରିଛି। ପ୍ରତ୍ୟେକ ବାଟାଲିୟନରେ 1003 ଜଣ ଅବସରପ୍ରାପ୍ତ ଯବାନ ଏବଂ ଅଫିସର ରହିବେ। ପ୍ରତ୍ୟେକ ବାଟାଲିୟନ ଛଅଟି କମ୍ପାନୀ ଓ ଗୋଟିଏ ହେଡକ୍ୱାର୍ଟର କମ୍ପାନୀ ରହିବେ। ପ୍ରତ୍ୟେକ ବାଟାଲିୟନର ଜଣେ କମାଣ୍ଡାଣ୍ଟ, ତିନି ଜଣ ଡେପୁଟି କମାଣ୍ଡାଣ୍ଟ, ସାତ ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏବଂ 51 ଜଣ ଜୁନିୟର କମିଶନର୍ଡ ଅଫିସର ବା JCO ଏବଂ 675 ଜଣ ସିପାହୀ ରହିବେ। ଏମାନଙ୍କର ବ୍ୟତୀତ 259 ଜଣ ଡ୍ରାଇଭର ଏବଂ ଟ୍ରେଡ୍ସମ୍ୟାନ୍ ଏବଂ ସାତ ଜଣ ମିନିଷ୍ଟ୍ରିଆଲ ପଦବୀରେ ରହିବେ। ସେନା ଓ କେନ୍ଦ୍ରୀୟ ପୋଲିସ ଫୋର୍ସର ଅବସରପ୍ରାପ୍ତ ଯବାନ ଓ ଅଫିସରଙ୍କୁ ଏହିସବୁ ପଦବୀରେ ନିଯୁକ୍ତି ମିଳିବ। ଚାକିରିରେ ଯୋଗ ଦେବା ବେଳେ ଅଫିସରଙ୍କର ବୟସ ସୀମା 55 ବର୍ଷ, ହାବିଲଦାରଙ୍କର ବୟସ ସୀମା 50 ବର୍ଷ ଏବଂ ସିପାହୀଙ୍କର ବୟସ ସୀମା 45 ବର୍ଷରୁ ଅଧିକ ହୋଇନଥିବା ଜରୁରୀ। 60 ବର୍ଷ ବୟସ ହେଲା ପରେ ସେମାନଙ୍କୁ ଚୁକ୍ତି ଆଉ ନବୀକରଣ କରାଯିବ ନାହିଁ ବୋଲି ସରକାରଙ୍କର ପକ୍ଷରୁ କୁହାଯାଇଛି। ଏହି ସମସ୍ତ ଯବାନ ଏବଂ ଅଫିସରଙ୍କୁ ୟୁନିଫର୍ମ ଭତ୍ତା ସହ ମୃତ୍ୟୁ ଅବା ଶାରୀରିକ ଅକ୍ଷମ ହେଲେ ରାଜ୍ୟ ସରକାରଙ୍କର ଦ୍ୱାରା ଘୋଷିତ ଅନୁକମ୍ପା ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ଏହି ଚାକିରି ପାଇଁ ଅବସରପ୍ରାପ୍ତ ଯବାନ ଏବଂ ଅଫିସରଙ୍କର ସ୍ୱାସ୍ଥ୍ୟ ଫିଟ୍ ଥିବା ସହ ସେମାନଙ୍କର ବୟସ ଓ ଅନ୍ୟାନ୍ୟ ଦସ୍ତାବିଜ ଠିକ୍ ଥିବା ଆବଶ୍ୟକ। କେବଳ JCO, ସିପାହୀ ଓ ଟ୍ରେଡ୍ସମ୍ୟାନ୍ ମାନଙ୍କର ଶାରୀରିକ ପରୀକ୍ଷା କରାଯିବ। ସେମାନେ 45 ମିନିଟ୍ ଭିତରେ 4 କିଲୋମିଟର ଦୌଡ଼ି ପାରୁଥିବାର ସକ୍ଷମ ହେଉଥିବା ଦରକାର। ଏହି ବାଟାଲିୟନକୁ 2026 ମାର୍ଚ୍ଚ ମାସ ପର୍ଯ୍ୟନ୍ତ କାର୍ଯ୍ୟ କରିବା ନିମନ୍ତେ ଅନୁମତି ମିଳିଛି। ଯଦି ଉକ୍ତ ବାଟାଲିୟନକୁ ଜାରି ରଖିବାକୁ ପଡ଼ିବ, ତାହେଲେ ପୋଲିସ କାର୍ଯ୍ୟାଳୟକୁ ସାନି ପ୍ରସ୍ତାବ ଗୃହ ବିଭାଗକୁ ପଠାଇବାକୁ ପଡ଼ିବ ବୋଲି କୁହାଯାଇଛି। ଏବଂ ଏହା ସହିତ ଓଡ଼ିଶାରେ ନକ୍ସଲ ମୁକାବିଲା ପାଇଁ କିଭଳି ପୁଣି ଥରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମୁତୟନ ହେବେ, ସେ ନେଇ କେନ୍ଦ୍ର ସରକାରଙ୍କର ସହ ଯୋଗାଯୋଗ ରହିବା ନିମନ୍ତେ ଗୃହ ବିଭାଗ ମାଧ୍ୟମରେ ପ୍ରୟାସ ଜାରି ରଖିବାକୁ ପୋଲିସ କାର୍ଯ୍ୟାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।